Good morning friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ମୁଁ ଆଜି ବ୍ରେକଫାଷ୍ଟରେ କ'ଣ ବନେଇଥିଲି ତାକୁ ସେୟାର କରିନି, କାହିଁକିନା ଆଜି ପୋହା ବନେଇ ଦେଇଥିଲି ତ ମୁଁ ସେୟାର କରିନି। ଆଉ ଏବେ ଲଞ୍ଚ ମଧ୍ୟ ମୁଁ ରେଡ଼ି କରିଦେଉଛି, କାହିଁକିନା ମୋର ବହୁତ ଗୁଡ଼ିଏ ଆଜି କାମ ଅଛି। ମୋର ପୂଜା ମଧ୍ୟ ସରିଗଲାଣି, ସବୁ ସକାଳ ଯାହା ସବୁ କାମ ଥିଲା ମୋର ସବୁ କିଛି ସରିଯାଇଛି। ଆଉ ମୋର ଏବେ ଲଞ୍ଚ ରେଡ଼ି କରିବି। ଲଞ୍ଚ ରେଡ଼ି ହେଇସାରିଲା ପରେ ଆମେ ସବୁ ଲଞ୍ଚ କରିନେବୁ, ପିଲାମାନେ, ମୁଁ, ମୋ ହଜବେଣ୍ଡ ସମସ୍ତେ। ତାପରେ ମୁଁ ମୋର ଆଜି ବହୁତ ଗୁଡ଼ିଏ କାମ ଅଛି, ମୁଁ ଆପଣମାନଙ୍କୁ ମଧ୍ୟ ସେୟାର କରିବି ମୁଁ କ'ଣ କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଆଜି ଲଞ୍ଚରେ ମୁଁ କ'ଣ ବନେଇଥିଲି? ରାଇସ୍, ଡାଲି, ମସୁର ଡାଲି ବନେଇଥିଲି ଆଉ ଓଉ ଖଟା ବନେଇଥିଲି ଆଉ ଘାଣ୍ଟ, ପରିବା ସବୁ ମିକ୍ସ ଭେଜ୍ର ଗୋଟେ ଘାଣ୍ଟ ବନେଇଥିଲି। ଆଉ ବାରି ଖୋସଳା, ଯେଉଁ ଲାଲର ଖୋସଳା ଆସେ, ତାକୁ ମଧ୍ୟ ମୁଁ ବନେଇଥିଲି। ହଉ, ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା। ଏବେ ଲଞ୍ଚ ମଧ୍ୟ ରେଡ଼ି କରିସାରିଲେଣି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଷ୍ଟୋଭ୍ ସବୁ ସଫା କରିଦେବି। ସଫା କରିସାରିଲା ପରେ ଆମେ ସମସ୍ତେ ମିଶିକି ଲଞ୍ଚ ମଧ୍ୟ କରିନେବୁ। ଏବେ ସବୁ ପିଲାମାନଙ୍କ କ୍ଲାସ୍ ଚାଲିଛି, ଦୁଇ ଜଣ ଯାକ ଅନଲାଇନ୍ କ୍ଲାସ୍ କରୁଛନ୍ତି ଆଜି। ଏବେ ସବୁ ସରିଲା ପରେ, ସେମାନଙ୍କ କ୍ଲାସ୍ ସରିଲା ପରେ ଆମେ ସମସ୍ତେ ଲଞ୍ଚ କରିନେବୁ। ଦେଖନ୍ତୁ, ମୋର ଏବେ ସବୁ କିଚେନ୍ ସାଫ୍ କରିଦେଲି। ବାସନ ଗୁଡ଼ାକ ଜମା ହେଇଛି, ତାକୁ ମଧ୍ୟ ମୁଁ ଏବେ ସାଫ୍ କରିଦେବି। ମୁଁ ଫ୍ରେଣ୍ଡସ୍ମାନଙ୍କୁ ଜଣାଉଛି, ମୋର ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନଙ୍କ ଫ୍ରେଣ୍ଡସ୍ ମଧ୍ୟ ମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ହିଁ ମୁଁ ଏତିକିରେ ପହଞ୍ଚି ପାରିଛି। ସେଥିଲାଗି ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୋର ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏବେ ସବୁ ବାସନ ଗୁଡ଼ା ମୁଁ ସଫା କରିସାରିଲିଣି ଆଉ କିଚେନ୍ ମଧ୍ୟ ମୋର ପୁରା କ୍ଲିନ୍ କରିଦେଲି। ଏବେ ଦେଖନ୍ତୁ, ଏବେ ସବୁ କାମ ସରିଲାଣି। ଆମେ ଏବେ ଲଞ୍ଚ କରିନେବୁ ଏବେ। ତାପରେ ମୁଁ ଷ୍ଟିଚିଂ କରିବି। କେତେ ଗୁଡ଼ିଏ ଜମା ହେଇଛି ଦେଖନ୍ତୁ, ଏସବୁକୁ ଷ୍ଟିଚ୍ କରିବି। ମୁଁ ନିଜେ ହିଁ ଷ୍ଟିଚ୍ କରିଛି, ମୋତେ ଷ୍ଟିଚିଂ ସବୁ ଆସେ। ବ୍ଲାଉଜ୍, ପେଟିକୋଟ୍, ଡ୍ରେସ୍ ମଧ୍ୟ ମୁଁ ସିଲାଏ। ତ ମୋ ଆଖି ସେତେ ଭଲ ନାହିଁ, ତ ମୁଁ ସଦାବେଳେ ଷ୍ଟିଚିଂ କରେନି।
ମଧ୍ୟ ଫିଟି ଯାଇଥିଲା ସବୁ, ବହୁତ ଗୁଡ଼ିଏ ଡ୍ରେସ୍ ମଧ୍ୟ। ତ ସେସବୁକୁ ମୁଁ ଏବେ ଷ୍ଟିଚ୍ କରୁଛି। ବହୁତ ଗୁଡ଼ିଏ ଜମା ହେଇଥିଲା। ଏବେ ସବୁ ମୋର ଷ୍ଟିଚିଂ ହେଇଗଲା। ଏସବୁ ଦେଖନ୍ତୁ, କେତେ ଗୁଡ଼ିଏ ଜମା ହେଇଥିଲା, ସବୁ ଯାକ ଷ୍ଟିଚିଂ କଲି ଏବେ। ଦେଖନ୍ତୁ, ଏସବୁ କାମ ସରିଲା, ଏବେ ମୁଁ ପ୍ରେସ୍ କରିବି। ଆଉ ଏଇ ଯେଉଁ ପିକ୍ଚରଟା ଦେଖୁଛନ୍ତି, ଏଇଟା ମୋ ପୁଅର, ମୋ ଝିଆରୀ ମୋ ପୁଅ ପାଇଁ ବନେଇଛନ୍ତି, ଦେଖନ୍ତୁ। ଆଉ ଏଇ ଯେଉଁ ଦେଖାଉଛି ଆପଣମାନଙ୍କୁ, ଏସବୁ ଗୁଡ଼ାକ ମୁଁ ଏବେ ପ୍ରେସ୍ କରିବି। ଆଜି ବେଡ଼୍ ଉପରେ ହିଁ କରିଦେବି। ଏବେ ସବୁ ଗୋଟେ ଗୋଟେ ମୁଁ ପ୍ରେସ୍ କରିଦେବି। ଆଉ ଯେଉଁ ଦେଖୁଛନ୍ତି, ମୁଁ ଯେଉଁ କପଡ଼ା ରଖିଛି, ତାକୁ ମୁଁ ଭୁବନେଶ୍ୱର ଯେଉଁ 2 ନମ୍ବର ମାର୍କେଟ କହୁଛନ୍ତି, ମୁଁ ସେଠି ନେଇକି ଆସିଥିଲି। ସାନ ଭଉଣୀ ଆମର ଭୁବନେଶ୍ୱର ରୁହେ, ତ ମୁଁ ବେଳେବେଳେ ଯିବାର। ଦେଖନ୍ତୁ, ଆହୁରି ବହୁତ ଗୁଡ଼ିଏ କପଡ଼ା ଅଛି, ବହୁତ ଗୁଡ଼ିଏ କପଡ଼ା ଅଛି, ତାକୁ ମଧ୍ୟ ମୁଁ ପ୍ରେସ୍ କରିବି। ଆଉ ଏବେ ସନ୍ଧ୍ୟା ଦେବା ଟାଇମ୍ ମଧ୍ୟ ହେବାକୁ ଆସିଲାଣି। ଏସବୁ ସରିଲା ପରେ ମୁଁ ସନ୍ଧ୍ୟା ମଧ୍ୟ ଘରେ ଦେଇଦେବି। ଆଉ ଝିଅ କେକ୍ ବନାଉଛି ଆଜି। ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓ ଦେଖେଇଥିଲି, ସେ ଓରିଓ ବିସ୍କେଟ୍ରେ ବନେଇଥିଲା, ଆଉ ସେ ଆଜି ପାର୍ଲେଜି ବିସ୍କେଟ୍ରେ ବନଉଛି। ମୁଁ ଆପଣମାନଙ୍କୁ ସେ କେମିତି ବନଉଛି ମଧ୍ୟ ମୁଁ ସେୟାର କରିବି। ପିଲାମାନେ ଏବେ କାର୍ଟୁନ୍ ଦେଖୁଛନ୍ତି। ପିଲାମାନେ ବୋଇଲେ ମୋ ପୁଅ ଆଉ ଝିଅ ଏବେ ଟ୍ୟୁସନ୍ ଯାଇଛି। ସିଏ ପୁଅର ଏବେ କ୍ଲାସ୍ ସରିଲା ତ, ଅନଲାଇନ୍ କ୍ଲାସ୍, ସେ ବସି କାର୍ଟୁନ୍ ଦେଖୁଛି। ଆପଲ୍ କାଟିକି ଦେଲେ ସେଥିରେ ସେ ଚାଟ୍ ମସଲା, ବିଟ୍ ଲୁଣ ପକାଇ ଖାଇବ। ତ ମୋତେ ସିଏ ବାରମ୍ବାର କହୁଛି, ଶୀଘ୍ର କାମ ସାର, ମୋତେ ଦେବ ତ କହୁଛି ସେ। ଏବେ ଦେଖନ୍ତୁ, ଏବେ ମୋର ସବୁ ହେବାକୁ ଆସିଲାନି। ମୁଁ ଏମିତି ହିଁ ସବୁ ଜମା କରି ରଖିଥାଏ, କେତେବେଳେ ସମୟ ମିଳେ ସବୁ ପ୍ରେସ୍ କରିନିଏ। ଆଉ ମୁଁ ଯେଉଁ ପଡ଼ିଯାଇଥିଲି, ମୋ ଝିଅ ମୋତେ ବହୁତ, ଝିଅ ହସୁଛି, ମୁଁ ପଡ଼ିଲି କେମିତି ମୋତେ ନ ପଚାରିକି ସେ ବହୁତ ହସୁଛି, ତୁ କେମିତି ପଡ଼ିଗଲୁ, ଅଣ୍ଟା ଏମିତି ମାଡ଼ ହେଲା, ସେ କେମିତି ପଡ଼ିଲୁ ବୋଲି ଭାବିକି ସେ ମନେ ମନେ ସଦାବେଳେ ମୋତେ ଦେଖିଲା ମାତ୍ରେ ସେ ହସୁଛି। କ'ଣ ସେ ମନ ଖରାପ କରିବା କଥା, ମୋ ମାମି ପଡ଼ିଗଲା ବୋଲି, ମାତ୍ର ସେ ହସୁଛି ମୁଁ କେମିତି ପଡ଼ିଲି ବୋଲି। ତା ବାବାକୁ ବାରମ୍ବାର ମୋତେ ଚିଡ଼ଉଛି, ମୁଁ କେମିତି ପଡ଼ିଲି।
ମାଆଙ୍କୁ ମଧ୍ୟ ଫୋନ୍ କରିକି କହୁଛି, ତୋ ଝିଅ ଏମିତି ପଡ଼ିଗଲା କହିକି। ସେ ମଧ୍ୟ ହସୁଛି। ମା ମଧ୍ୟ ରାଗ ହେଲା, ସେ କେମିତି, ତୁ କେମିତି ହସୁଛୁ? ମା ମାମି କେମିତି ପଡ଼ିଲା ସେ କଥା ଟେନସନ୍ ନାହିଁ ତୋତେ, ତୁ ହସୁଛୁ। ତ ଦେଖନ୍ତୁ, ମୋର ଏବେ ସବୁ ପ୍ରେସ୍ ହେଇଗଲାଣି। ଆଜି ବହୁତ କାମ ଥିଲା, ବହୁତ ଗୁଡ଼ିଏ ଷ୍ଟିଚ୍ କଲି, ଏବେ ପ୍ରେସ୍ କଲି। ଆଉ ଏବେ ପୁଅକୁ ଆପଲ୍ କଟ୍ କରିକିରି ଚାଟ୍ ମସଲା, ବିଟ୍ ଲୁଣ ଦେଇକିରି ଆଡ଼୍ କରିଦେବି ତାକୁ, ତାପରେ ଦେଇଦେବି ଖାଇବା ପାଇଁ। ତାପରେ ମୁଁ ସନ୍ଧ୍ୟା ଦେବାକୁ ଯିବି। ସନ୍ଧ୍ୟା ହେବାକୁ ମଧ୍ୟ ଏବେ ଆସିଲାଣି। ତାକୁ ମୁଁ ପିଲ୍ କରିନି, ଏମିତି ହିଁ କରିଦେଇଛି। ଆଉ ଚାଟ୍ ମସଲା, ବିଟ୍ ଲୁଣ ଟିକେ ଆଡ଼୍ କଲେ ନା ବହୁତ ଭଲ ଲାଗେ, ମୋତେ ମଧ୍ୟ ବହୁତ ଭଲ ଲାଗେ। ବିଟ୍ ଲୁଣ ଏବେ ଆଡ଼୍ କଲି, ଏବେ ଚାଟ୍ ମସଲା କିଛି ଆଡ଼୍ କରିଦେଉଛି, ତାକୁ ମୁଁ ଦେଇଦେବି ଏବେ। ଆଉ ଦେଖନ୍ତୁ ମୋ ଝିଅ କେମିତି କେକ୍ ବନଉଛି।
ମୁଁ କେକ୍ ବନାଉଛି। ପାଲାଜି ବିସ୍କେଟ୍ ଗୋଟେ ପ୍ୟାକେଟ୍ ମୁଁ ପାଉଡ଼ର କରିଦେଇଛି।
ପାଲେଜି ବିସ୍କେଟ୍ରେ ଆଉ ତା ଭାଇ ସୁଟ୍ କରୁଛି।
ଆଉ କିଛି ଗାର୍ନିସିଂ ପାଇଁ ଆଉ କିଛି ତେଲ, ୱାଟର, ବେକିଂ ସୋଡ଼ା ମୁଁ ଆଜି ଏଥିରେ ବନେଇବି। ଦେଖନ୍ତୁ ମୁଁ କେମିତି ବନଉଛି। ଅଳ୍ପ କିଛି ବେକିଂ ସୋଡ଼ା, ଅଳ୍ପ ଅଳ୍ପ ପାଣି ଆଡ଼୍ କରିବେ। କ୍ଷୀର ମଧ୍ୟ ଆଡ଼୍ କଲେ ହେବ ଯେ ଆମେ କ୍ଷୀର ଟିକେ ଖାଉନୁ, ସେଥିପାଇଁ ପାଣି। ମୋତେ ବେଶୀ ମିଠା ଭଲ ତ ମୁଁ ଚାମଚ, ଛୋଟ ଚାମଚ, ଚାମଚଟା ସୁଗର ପାଉଡ଼ର ନେଇଛି। ଭଲସେ ଆକୁ ଘାଣ୍ଟି ଦେବେ। ଦେଖନ୍ତୁ, ଇଏ ଏବେ ଗରମ ହେଇଗଲାଣି। ବାହାରେ କିଛି ଅଏଲ୍ ଲଗେଇବି।
ସେ କହିଥିଲା ମୁଁ ଗୋଟେ ଭିଡ଼ିଓ ବନେଇବି, ମୁଁ କେକ୍ ବନେଇବାର ଆଉ ସ୍ୟାଣ୍ଡୱିଚ୍ ମେକର୍ରେ। ତ ମୁଁ କହିଲି ହଁ ହଉ ବନା, ଭିଡ଼ିଓ ବନା। ସେ ଭାଇ ଭଉଣୀ ମିଶିକି ବନଉଛନ୍ତି। ତା ଯେତେବେଳେ କେକ୍ ଖାଇବାକୁ ଇଚ୍ଛା ହେବ, ତ ସେ ବିସ୍କେଟ୍ ଓରିଓ ହଉ, ସେ ପାଲେଜି ହଉ, ଯେଉଁ ବିସ୍କେଟ୍ ବି ମଧ୍ୟ ଏଇ ଟାଇପ୍ର ସେ ବନେଇକିରି ଭାଇ ଭଉଣୀ ଖାଆନ୍ତି। ଆଉ ମୋ ପାଇଁ ମଧ୍ୟ ରଖନ୍ତି, ସେମିତି କିଛି ନାହିଁ। ଆଉ ମୋ ହଜବେଣ୍ଡ ଏସବୁ ଖାଆନ୍ତିନି, କାହିଁକିନା ତାଙ୍କର ସୁଗର ଅଛି, ତ ସେ ଖାଆନ୍ତିନି।
5 ମିନିଟ୍ ପାଇଁ ୟାକୁ ବନ୍ଦ କରି ରଖିଦେବା। ଦେଖନ୍ତୁ, ଏବେ ମୁଁ କରିସାରିଲିଣି। ପୁଣି ୟାକୁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏବେ ଇଏ ମୋର ହେଇଗଲାଣି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆକୁ ଘରେ ବନେଇକି ଖାଇବେ। ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି ହେଇଛି। ବଢ଼ିଆ ଟେଷ୍ଟି ହେଇଛି। ଆପଣମାନେ ଘରେ ବନାନ୍ତୁ।
ଆଜିର ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, like and share and subscribe କରିବେ। ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ବାଏ।